ଆଜିକାଲି ଅଧିକାଂଶ ଲୋକ ଡୁଆଲ୍ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ତେବେ ଗ୍ରାହକମାନେ ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଳାଉଥିବା ବେଳେ ଅନ୍ୟ ସିମ୍କୁ ପ୍ରାୟ ସମୟରେ ବ୍ୟବହାର କରିନଥାନ୍ତି। ତେଣୁ ଅନେକ ସମୟରେ ସେମାନଙ୍କର ଉକ୍ତ ସିମ୍ ଡିଆକ୍ଟିଭେଟ୍ ହୋଇଯାଇଥାଏ। ତେବେ ନିକଟରେ ଏକ ନୂଆ ପ୍ଲାନ୍ ଲଞ୍ଚ କରାଯାଇଛି। ମାତ୍ର 19 ଟଙ୍କାରେ ଆପଣଙ୍କ ସିମ୍ ମାସ ସାରା ଆକ୍ଟିଭେଟ୍ ରହିବ। ନିକଟରେ ବିଏସ୍ଏନ୍ଏଲ୍ ଏଭଳି ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ଭ୍ୟାଲିଡିଟି 30 ଦିନ ପର୍ଯ୍ୟନ୍ତ ରହିଛି। ଅନ୍ୟପକ୍ଷରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ର ସିମ୍ ଆକ୍ଟିଭ୍ ରହିବା ପାଇଁ 50ରୁ 120 ଟଙ୍କା ପର୍ଯ୍ୟନ୍ତ ରିଚାର୍ଜ କରିବାକୁ ପଡ଼ିଥାଏ। ତେବେ ଏହି ପ୍ଲାନ୍ 4G network ସଂଯୋଗ ସହିତ ଆସୁଛି। ତେବେ ଜଣାପଡ଼ିଛି ଯେ ଆସନ୍ତା ଅଗଷ୍ଟ 15ରେ ବିଏସ୍ଏନ୍ଏଲ୍ 4G network launch କରିବ। ଯଦି ଆପଣ ନମ୍ବରକୁ କେବଳ ଆକ୍ଟିଭ୍ ରଖିବାକୁ ଚାହାନ୍ତି, ତେବେ 19 ଟଙ୍କିଆ ପ୍ଲାନ୍ ଆପଣଙ୍କ ପାଇଁ ଏକ ବେଷ୍ଟ ଅପସନ୍ ହେବ। ତେବେ ଏହି ପ୍ଲାନ୍ରେ ୟୁଜର୍ସ କୌଣସି ଡାଟା ପ୍ଲାନ୍ ବା ବାଲାନ୍ସ ପାଇବେ ନାହିଁ। ଏଥିରେ ଆପଣଙ୍କୁ ସମସ୍ତ ସେବା ଓ ଇନକମିଂ କଲ୍ ସୁବିଧା ରହିବ। ଯଦି ଆପଣମାନେ ଏକ ବର୍ଷ ପାଇଁ ଏହି ପ୍ଲାନ୍ ନେବାକୁ ଚାହିଁବେ, ତେବେ 228 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ।